ସ୍ମାର୍ଟ ସିଟି ଭୁବନେଶ୍ୱର ହଜାଉଛି ସୌନ୍ଦର୍ଯ୍ୟ, ହଜିଗଲାଣି କାନ୍ଥରେ ଅଙ୍କାଯାଇଥିବା ଚିତ୍ର, ଗଛଲତା ଆଢ଼ୁଆଳରେ ଲୁଚିଗଲାଣି ସୁନ୍ଦର ସୁନ୍ଦର ଚିତ୍ରକଳା। ଓଡ଼ିଶାର ଡାଇନିଂ ରୁମ୍ ଭୁବନେଶ୍ୱରକୁ କୁହାଯାଉଥିବା ବେଳେ ଆଜି ସେଇ ସହର ପାଲଟିଛି ଅଣଦେଖା। ବର୍ତ୍ତମାନ ରାଜଧାନୀର ବିଭିନ୍ନ ସ୍ଥାନରେ କିଭଳି ଚିତ୍ର ରହିଛି, ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ସ୍ପେଶାଲ ରିପୋର୍ଟ।
ହଜିଗଲାଣି ଚିତ୍ରକଳା, ଲୁଚିଗଲାଣି ସୌନ୍ଦର୍ଯ୍ୟ। ଆଉ ଦେଖିବାକୁ ମିଳୁନି କାନ୍ଥରେ ଅଙ୍କା ଯାଇଥିବା ଓଡ଼ିଶାର କଳା ସଂସ୍କୃତି ଏବଂ ପରମ୍ପରାର ଚିତ୍ରଗାଥା। କେଉଁଠି ଅଳିଆ ଆଢୁଆଳରେ ଅଧା ଲିଭା ଚିତ୍ର ତ କେଉଁଠି ଚିତ୍ରକଳା ଉପରେ ବଢ଼ିଗଲାଣି ଗଛଲତା। ଏ ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର। ରାସ୍ତା ପାର୍ଶ୍ୱରେ ଯିଏ ଯାଉଥିଲା ଘଡ଼ିଏ ଅଟକି ସୌନ୍ଦର୍ଯ୍ୟକରଣକୁ ଦେଖୁଥିଲା। ଏବେ କିନ୍ତୁ ସେଇ ସୌନ୍ଦର୍ଯ୍ୟ ସହରରୁ ଉଭାନ ହୋଇଯାଇଛି। ଯେଉଁଠି ଭଳିକି ଭଳି ଫୁଲ, ଆଦିବାସୀ ଚିତ୍ରକଳା, ମହାନ ପୁରୁଷଙ୍କ ଗାଥା ମନମୋହୁଥିଲା, ଆଜି ସେଠି ଅଧା ଶିଉଳିରେ ଅଣଦେଖା ପୁରୁଣା ଚିତ୍ର।
ଏବଂ ଏହାର ଯେଉଁ ରକ୍ଷଣାବେକ୍ଷଣ ଆବଶ୍ୟକ ଥିଲା, ମୁଁ ଜାଣିପାରୁନି ଯେ କ'ଣ ପାଇଁ କେଉଁ ଆଙ୍ଗେଲରୁ ଏଟାକୁ ଯେଉଁ ଜାଗାରେ ଅପରିଷ୍କାର ହେଇଛି, ଯେଉଁ ହଜିଯାଇଛି, ଚୂନ ଲାଗିଯାଇଛି ବା ଚୂନ ଖସିଯାଇଛି ବା ବର୍ଷା ଧୋଇଯାଇଛି, ତାକୁ ପୁନରୁଦ୍ଧାର କରୁନାହାନ୍ତି। ତାଙ୍କୁ ତ ନୂଆ କରି କିଛି କରିବାକୁ ପଡ଼ିବନି। ସେଇଟାକୁ ଯଦି ଠିକ୍ ଭାବରେ ଆଉଥରେ ରଙ୍ଗ ଦିଅନ୍ତେ ତାହେଲେ ନୂଆ ଦେଖାଯାଆନ୍ତା। ରାଜଧାନୀବାସୀ ସୂଚନା ପାଇବା ସଙ୍ଗେ ସଙ୍ଗେ ମଧ୍ୟ ବହୁ କଥା ଆଗକୁ ଆସିପାରିବ ବୋଲି ଆଶା କରୁଛୁ।
ଏ ଦୃଶ୍ୟ ହେଉଛି ପ୍ରଦର୍ଶନୀ ପଡ଼ିଆ ନିକଟ ରାସ୍ତାର। ରାସ୍ତାର ଦୁଇ ପାର୍ଶ୍ୱରେ କିଛି କିଛି ଚିତ୍ର ଅଙ୍କାଯାଇଛି, କିନ୍ତୁ କେଉଁଠି ପ୍ଲାଷ୍ଟିକ ଡବା ତ ଆଉ କେଉଁଠି ପାଲ ଆଢୁଆଳରେ ଲୁଚିଗଲାଣି ଚିତ୍ର। ରାଜଭବନଠାରୁ ଆରମ୍ଭ କରି ଏଜି ଛକ, ରାଜମହଲଠାରୁ ଆରମ୍ଭ କରି 1 ନମ୍ବର ହାଟ ରାସ୍ତା, ସବୁ ସ୍ଥାନରେ ନିଆରା ଚିତ୍ରକଳାର ଦୃଶ୍ୟ ଏବେ ଫିକା ପଡ଼ିଗଲାଣି। ହେଲେ ଏଥିପ୍ରତି କାହାର ନିଘା ନାହିଁ। କେବେ ବିଏମ୍ସିର ଏହା ଉପରେ ନଜର ପଡ଼ିବ ତାହା ସମୟ ହିଁ କହିବ।
ଯାଉଛେ ରାସ୍ତାଘାଟ ଦେଖୁଛେ, ଆଗରୁ ମଝିରେ ଗୋଟେ ଟାଇମ୍ରେ ସୁନ୍ଦର ହେଇଯାଇଥିଲା, ତାପରେ ଏବେ ଦେଖୁଛେ ଆଉ ସବୁ କୁଆଡ଼େ କୌଣସି ଚିତ୍ର ଫିତ୍ର କେତେ ସୁନ୍ଦର ଥିଲା, ଆଉ ସବୁ ଆଙ୍କିଥିଲେ ସବୁ ବହୁତ ପୁରୁଣା ଏଇମାନଙ୍କର, ସେଗୁଡ଼ା ସବୁ କିଛି ନାହିଁ। ଗଛଲତା ସବୁ ତ ଥିଲା, ଛାଡ଼ ଆଉ କଟା ହେଇଗଲାଣି, କୁଆଡ଼େ ଗଛପତ୍ର ନାହିଁ। ସବୁ ସମସ୍ୟା ଭିତରେ କ'ଣ କେମିତି ହେବ, ସରକାର ଏଇଟା ସବୁ ତତ୍ପର ହେଲେ ସିନା ହେବ।
ଓଡ଼ିଶାର ଡାଇନିଂ ରୁମ୍ କହିଲେ ବୁଝାଏ ସ୍ମାର୍ଟ ସିଟି ଭୁବନେଶ୍ୱର। ଯେଉଁ ଭୁବନେଶ୍ୱରର କାନ୍ଥ କହେ କଥା, ଯେଉଁ କାନ୍ଥରେ ଲେଖାଯାଇଥାଏ ଅନେକ ଗାରିମାମୟୀଙ୍କର କଥା। ବାସ୍ତବରେ ସେ ସୌନ୍ଦର୍ଯ୍ୟକରଣ ଏବେ ହଜିବାକୁ ବସିଲାଣି, ଲୁଚିବାକୁ ବସିଲାଣି ଏହାର ସୌନ୍ଦର୍ଯ୍ୟତା। ଯେଉଁଠି କାନ୍ଥରେ ଚିତ୍ରିତ ହୋଇଥିଲା ମହାନ ବ୍ୟକ୍ତିଙ୍କ କଥା, ସେଠି ଏବେ ଲତା ଆଢୁଆଳରେ ରହିଲାଣି। ତେବେ କେବେ ସଜାଯିବ ପୁଣି ସହରକୁ, କେବେ ସଜାଯିବ ସେ ଗାଥାର ଗାରିମାକୁ, କେବେ ପୁଣି ଥରେ ସମସ୍ତେ କହିବେ ସ୍ମାର୍ଟ ସିଟି ଭୁବନେଶ୍ୱର ଏକ ନମ୍ବର। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।